314 ବ୍ଲକରେ ଆଜି ଜଟଣୀ ବ୍ଲକରେ ଏଇନା ଭୁବନେଶ୍ୱର ସାରିକି ଖୋର୍ଦ୍ଧା ସାରିକି ଆସିଲୁ। ଦରଦାମ ଉପରେ, ଏ ଯେଉଁ ପିସି କାରବାର ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ବିହନ ଧାନ ଆମର ସାର ମିଳୁନି ତା ଉପରେ ଯେଉଁ ଅରାଜକତା ଚାଲିଛି, ଇଆଡ଼େ ନରେନ୍ଦ୍ର ମୋଦି ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ପଦ ୱିଡ୍ର କରିଛି, ଏଇ ଯେଉଁ ସଂସଦ ପଦ ରଦ୍ଦ କରିଥିଲା ସୁପ୍ରିମକୋର୍ଟ ଦେଇଛି, ତାରି ଉପରେ ଆମେ ଦାବିପତ୍ର ବିଡ଼ିଓଙ୍କୁ ଦେବୁ, ରାଷ୍ଟ୍ରପତି ସେ ନେଇ ରାଜ୍ୟପାଳଙ୍କୁ ଦେବେ, ବିଡ଼ିଓ ଆସିବେ, ଆମେ ତାଙ୍କୁ ଦାବିପତ୍ର ଆମେ ସମସ୍ତେ ଏକାଠି ହେଇ ଦେବୁ। ଆଜିର କାର୍ଯ୍ୟକ୍ରମ ଏଇଆ। ବିଧିବଦ୍ଧ ସରିଛି, ତମେ ଯାଉନ ତମର ଆଉ କ'ଣ ସରିଛି? ମୁଖ୍ୟମନ୍ତ୍ରୀ ଯେଉଁଦିନ 15 ତାରିଖ ମୁଖ୍ୟମନ୍ତ୍ରୀ ଦିଆହେଇଛି, ସେ ଡେଟ୍ ଦେଇନି, ସେ ଯେଉଁଦିନ ଦେବ ଆମର ଇଚ୍ଛା ମୁଖ୍ୟମନ୍ତ୍ରୀ ଆଡ଼େ ଆମେ କରିବୁ।
ପତ୍ର ଆମେ ରିସିଭ୍ କରିଛୁ ବାଇ ଅନରେବୁଲ୍ MLA। ଆମେ ସେ ଦାବିପତ୍ରକୁ ଅନୁଧ୍ୟାନ କରିବୁ ଏବଂ ଯାହା ଆମ ତରଫରୁ ଷ୍ଟେପ୍ ଥିବ, ଆମେ ନିଶ୍ଚୟ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା ଆମେ ନେବୁ ଏବଂ ମଧ୍ୟ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବୁ ଏହାର ତ୍ୱରିତ ସମାଧାନ ପାଇଁ।